ବୈଶାଖ ମାସ, ବହୁତ ଟାଣ ଖରା। ଗୋଟିଏ କାଉ ଆକାଶରେ ଉଡ଼ୁଥିଲା ଆଉ ତାକୁ ଭାରି ଶୋଷ ଲାଗିଲା। ସେ ଚାରିଆଡ଼େ ଉଡ଼ି ଉଡ଼ି ପାଣି ଖୋଜିବାକୁ ଲାଗିଲା, ହେଲେ ତାକୁ ପାଣି ମିଳିଲା ନାହିଁ। ହଠାତ୍ ସେ ଦେଖିଲା ଗୋଟିଏ ମାଠିଆଟିଏ। ସେ ସେହି ମାଠିଆ ପାଖକୁ ଯାଇ ଦେଖିଲା, ସେଥିରେ ବହୁତ କମ୍ ପାଣି ଅଛି। ସେ ପାଣି ପିଇବାକୁ ଚେଷ୍ଟା କଲା, ହେଲେ ମାଠିଆଟି ବହୁତ ବଡ଼ ଥିଲା ଏବଂ ସେଥିରେ ପାଣି ବହୁତ କମ୍ ଥିଲା। କାଉର ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚୁ ନଥିଲା। ସେ ବହୁତ ଚେଷ୍ଟା କଲା ପରେ ତାକୁ ଗୋଟିଏ ବୁଦ୍ଧି ଆସିଲା। ସେ କିଛି ପଥର ଆଣି ସେ ମାଠିଆ ଭିତରେ ଗୋଟିଏ ଗୋଟି କରି ପକାଇଲା। ମାଠିଆ ଭିତରେ ପଥର ପଡ଼ିବା ପରେ ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉଟି ଗୋଟିଏ ପରେ ଗୋଟିଏ ପଥର ପକେଇ ଚାଲିଥାଏ ଆଉ ଶେଷରେ ପାଣି ଉପରକୁ ଉଠିଗଲା। କାଉର ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ କାଉଟି ମନ ଖୁସିରେ ପାଣି ପିଇଲା ଆଉ ତାର ଶୋଷ ମେଣ୍ଟେଇଲା। ଏଥିରୁ ଆମେ ଶିଖିଲେ, ମନୋବଳ ଦୃଢ଼ ଥିଲେ ଆମେ ସବୁ କିଛି କରିପାରିବା।